ଆପଣମାନେ ତ ବହୁତ ପ୍ରକାର ଚିଙ୍ଗୁଡ଼ି ତରକାରୀ ବନେଇକି ଖାଇଥିବେ, ତ ଏଇଭଳି ଥରେ ବନେଇକି ଖାଆନ୍ତୁ, ତାପରେ ଟେଷ୍ଟ କେମିତି ଲାଗୁଛି ଜାଣିପାରିବେ। ମୁଁ ଆଜି ବନେଇଛି ଛୁଇଁ ଆଳୁ, ଆମର ମାଟି ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ ଆଳୁ ନେଇଯାଇଛି, ମାଟି ଆଳୁ କିଛି ନେଇଯାଇଛି, ଛୁଇଁ କିଛି ନେଇଯାଇଛି। ତାପରେ ଏଠି ରସୁଣ ଅଦାର ପେଷ୍ଟ ରଖିଦେଇଛି, କିଛି କଟା ପିଆଜ, କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, ଆଉ କିଛି ମଧୁର କାଠି, ଅଳେଇଚ, ଗୋଲମରିଚ, ତେଜପତ୍ର, ଆଉ ଏଠି କିଛି ଚିଙ୍ଗୁଡ଼ି। ଏବେ ମୋର ସବୁ ରେଡ଼ି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ହଳଦୀ ଲୁଣ ପକାଇକି ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳାଇ ନେଉଛି। ତାପରେ ପ୍ୟାନ୍ରେ ତେଲ ଗରମ କରିବା। ଆମେ ପ୍ରଥମେ ଚିଙ୍ଗୁଡ଼ିକି ଭାଜି ନେବା। ମୁଁ ଏଠି ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଚିଙ୍ଗୁଡ଼ି ସବୁ ଦେଇଦେବି। ମୋର ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ସବୁ ଚିଙ୍ଗୁଡ଼ିକି ଦେଇଦେଉଛି। ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଚିଙ୍ଗୁଡ଼ି ଦେଇଦେଲି। ଏବେ ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳାଇ ନେବା। ଚିଙ୍ଗୁଡ଼ି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ମୋର ଭଲ ଭାବରେ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକି କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍କୁ ଚିଙ୍ଗୁଡ଼ିକି ସବୁ କାଢ଼ି ନେଇଛି। ତାପରେ ଆମେ କାଟି ରଖିଥିବା ପରିବାକୁ ଭାଜିବା। ମୁଁ ପ୍ରଥମେ ଏଠି ଦେଇଦେଇଛି ମାଟି ଆଳୁ, କାହିଁକିନା ମାଟି ଆଳୁରେ ଟିକେ ଲାଳ ଅଂଶ ଥାଏ। ତାକୁ ପ୍ରଥମ ଦେଇ ଅଳ୍ପ ଟାଇମ୍ ପାଇଁ ଭାଜି ନେବା। ତାପରେ ଆମେ ଆଳୁ ଛୁଇଁକି ଦେଇକି ଭାଜିବା। ଦେଖନ୍ତୁ, ମୁଁ ପ୍ରଥମେ ମାଟି ଆଳୁକୁ ଭାଜି ନେଇଥିଲି, ତାପରେ ଛୁଇଁ ଆଳୁ ଦେଇକି ଛୁଇଁ ଆଳୁକୁ ଭାଜୁଛି। ସବୁ ପରିବାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି କିଛି ଲୁଣ ଦେଇଦେଇଛି। ଏବେ ଭଲ ଭାବରେ ଭାଜି ନେବା। ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ପ୍ୟାନ୍ରେ ତେଲ ଗରମ କରି ମୁଁ ଏବେ ତେଜପତ୍ର, ଡାଲଚିନି, ଅଳେଇଚ ଆଉ କିଛି ଗୋଲମରିଚ ଦେଇଦେଇଛି। ତାପରେ ଏବେ ଆମେ ପିଆଜ କଟା ନେଇଯିବା। କିନ୍ତୁ ସବୁ କଟା ପିଆଜ ଯାକ ମୁଁ ଏବେ ଦେଇଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ମୋର ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ମସଲା ସବୁ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଟମାଟୋକୁ ଦେଇଦେଲି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାର ଗ୍ୟାସଟା ଯାଇନଥିବ। ମସଲାର ଗ୍ୟାସ୍ ଏବେ ପଳେଇଲାଣି, ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଭାଜି ରଖିଥିବା ପରିବା ସବୁ ଦେଇଦେଇକି ଭଲ ଭାବରେ କଷି ନେଇଛି। ତାପରେ ଏଠି କିଛି ଗରମ ମସଲା ଆଡ଼୍ କରିଦେଇଛି। ତାପରେ ଆମେ ଅଳ୍ପ ଟାଇମ୍ ପାଇଁ ତାକୁ ଗୋଳେଇ ନେବା। ଦେଖନ୍ତୁ, ଗରମ ମସଲା ଦେଇସାରିଲା ପରେ ମୁଁ ଅଳ୍ପ ଟାଇମ୍ ଗୋଳେଇ ନେଲି। ତାପରେ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ି ଦେଇଦେଉଛି। ତାପରେ ଆମେ କିଛି ଟାଇମ୍ ପାଇଁ କଷିବା। କିଛି ଟାଇମ୍ କଷି ହେଲା ପରେ ଆମେ ଏବେ ପାଣି ଦେଇଦେବା। ମୁଁ ମୋ ତରକାରୀ ହିସାବରେ ଯେତିକି ରଖିବା କଥା ମୁଁ ପାଣି ଦେଇଛି। ଆପଣମାନେ ଚାହିଁଲେ ଅଧିକା ରଖିପାରିବେ, ଚାହିଁଲେ କମ୍ ବି ରଖିପାରିବେ। ଦେଖନ୍ତୁ, ଏଠି ତ ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଛୁଇଁ ତରକାରୀ। ଏବେ ମୋର ତରକାରୀ ଫୁଟି ଆସିଲାଣି। ମୁଁ ଏବେ ଦେଇଦେଇଛି ଧନିଆ ପତ୍ର। ଆମେ ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା।
ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ଛୁଇଁ ତରକାରୀଟା କେମିତି ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ।